ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ମିଳନ ଜମାଣ ଉତ୍ସବ ଆଜିଠାରୁ। ଶୁକ୍ରବାର ଦିନ ଠାକୁରଙ୍କ ଦିଅଁ ମେଲଣ ଉତ୍ସବରେ ହରିହର ଭେଟ କରାଯାଇ ଏହି ପଞ୍ଚୁଦୋଳ ମିଳନ ସମାପନ ହେବ। ଆଖପାଖ ଅଞ୍ଚଳର ଦେବବିଗ୍ରହ ଦୋଳ ବିମାନରେ ରାତିରେ ମେଲଣ ପଡ଼ିଆରେ ଏକତ୍ରିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଘଣ୍ଟ, ମୃଦଙ୍ଗ, ଝାଞ୍ଜ ଧ୍ୱନିରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ୁଥିଲା ଭକ୍ତ ଏବଂ ଭଗବାନଙ୍କ ଭିତରେ। ଅନ୍ୟପଟେ ଐଶାନ୍ୟପଡ଼ା, ବଡ଼ପଡ଼ା, ବେହେରା ସାହିରୁ ନିଜ ନିଜର ସଲ୍ଟନ ବାହାର କରି ପଞ୍ଚୁଦୋଳ ବିମାନ ସମ୍ମୁଖରେ ମହୁରୀ ବାଜା ମୃଦଙ୍ଗର ତାଳେ ତାଳେ ପ୍ରଦର୍ଶନ କରିଥିଲେ। ଅତ୍ୟାଧୁନିକ ଆତସବାଜି ଯୋଗୁଁ ଅଧିକ ଆକର୍ଷଣ ଲାଗୁଥିଲା ମେଢ଼ଗୁଡ଼ିକ। ଉକ୍ତ ମେଲଣ ଅବସରରେ ପରିଚାଳନା କମିଟି ଏବଂ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ବହୁବିଧ କାର୍ଯ୍ୟକ୍ରମ ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଐଶାନ୍ୟପଡ଼ାର ଯୁବ ଭାଇମାନେ ଓ ଅନ୍ୟାନ୍ୟ ସଦସ୍ୟମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୟୁଆଇଜେ ନ୍ୟୁଜ୍।